ନମସ୍କାର, ଆସନ୍ତୁ ଗୋଟେ ସୁନ୍ଦର ବ୍ଲଗ୍ଟେ ଷ୍ଟାର୍ଟ କରିବା। ଆଜି ବାର ହେଉଛି ରବିବାର। ତାପରେ ଜାଣିଥିବେ ଆଜି ଜାନୁଆରୀ 26। ତ ବାବୁ ଆଉ ସାହୁନ ସଜବାଜ ହେଇକି ରେଡ଼ି ହେଇକି ଯାଇଥିଲେ। ବାବୁ ତ ଏପର୍ଯ୍ୟନ୍ତ ଆସିନାହାନ୍ତି, ଟାଇମ୍ ଆସିକି 10ଟା ହେଇଗଲାଣି। ସେ ସାହେବ ନା ତ ଗଲା 7:30, 7:40 ଖଣ୍ଡେ। ତ 7:30, 8ଟା, 8:30 ହେଲା ବେଳକୁ ସେ ଘରେ ଆସିକି ପହଞ୍ଚିଗଲାଣି। ମୁଁ କହିଲି, ତୋତେ ସଜବାଜ କରି ଛାଡ଼ିଲି, ତୁ ପଳେଇ ଆସିଲୁ। ତାଙ୍କର ବି ବ୍ଲଗ୍ ବନେଇଛି, ଆପଣମାନେ ଦେଖିପାରିବେ। ତ ଏବେ ମୁଁ ଗାଧେଇ ପାଧେଇ ଆସି ମୋର ବି ଭାତ ହେଇଗଲାଣି। ଭାତ ହେଇକିନା ମୁଁ ଟିକେ ମୁହଁ ଲଗେଇ ନଥିଲି, ମୁହଁ ଲଗେଇଲି। ତ ହାତରୁ ନା ଫୋନ୍ଟା ଫଟାସ୍ କିନା ଖସି ପଇଲା, କାହିଁକି ଜାଣି। ତବେ ଚାଲନ୍ତୁ ଯିବା ଟିଫିନ୍। ଟିଫିନ୍ ତ କ'ଣ, କାହିଁକିନା ଏବେ ଡେରି ହେଇଯାଉଛି। ଆଜି ଜଲ୍ଦି ଉଠିଛି, ବହୁତ ଜଲ୍ଦି, 5:30 ଖଣ୍ଡ, ସରି, 6ଟା ହେବ ଉଠିଛି। ଉଠିକି ଆସିଲି, କାମ ଦାମ ସାରିକି ତ ପିଲା ଦୁଇଟାଙ୍କୁ ରେଡ଼ି କରିକି ଛାଡ଼ିଲି। ତାଙ୍କୁ ଛାଡ଼ିକି କ'ଣ ରେଡ଼ି କରିଦେଇକି ତାଙ୍କ ସହିତ ରେଡ଼ି କଲି, ସେମାନେ ଗଲେ। ତା ସହିତ ଯାହା ଯେମିତି ଘର କାମ ଥିଲା କାମ କଲି। ତ ଅଗଣାଟା ଆଜି ବହୁତ ଅପରିଷ୍କାର ହେଇଯାଇଥିଲା, ଖାଲି ବାଲି ମାଟି। ତାକୁ ଏମୁଣ୍ଡୁ ସେମୁଣ୍ଡୁ ତାକୁ ଧୁଆ ଧୁଇ କଲି। ଧୁଆ ଧୁଇ କରିକି ତା ସହିତ ମୁଁ ଯାହା ଯେମିତି ମୋର କାମ ଥିଲା କାମ ସାରିଲି। ସାହୁନକୁ ଖୁଆଇଲି, ଶେଖରକୁ ଖୁଆଇଲି, ବାବୁଙ୍କୁ ନା ନାନୀ ଦେଇ ଦେଇଥିଲେ ଖାଇବାକୁ, ସେ ବାବୁ ଖାଇଲେ। ଖାଇ ପିଇକି ଏବେ ଆସିଲେ ଘରେ। ଇଏ କ'ଣ ଦହିବରା ପାଇଁ ଗଲେ, ଦହିବରା ଆଣିଲେ, ଦହିବରା ଖାଇବୁ। ତା ସହିତ ଆଜି ଯେଉଁ ବାର ଅଛି ରବିବାର, ରାତିରେ ତ କାଲି ଚିଙ୍ଗୁଡ଼ି ଆଣିଥିଲେ, ଚିଙ୍ଗୁଡ଼ି ତରକାରୀ ହେଇଥିଲା। ଆପଣମାନେ ବ୍ଲଗ୍ରେ, ନାନୀଙ୍କ ବ୍ଲଗ୍ରେ ଦେଖିପାରିବେ। ତା ସହିତ ଏବେ ଯାଉଛି ବି କ'ଣ ଟିକେ କରିବି। ଆଉ ନାନୀ ଆସିଲେ ହେବ, କାହିଁକିନା ନାନୀ ମାଛ ଆଣିଏ କି ଚିକେନ୍ ଆଣିଏ କି କ'ଣ ଆଣିଏ ମୁଁ ଠିକ୍ସେ ଜାଣିନି। ଯାହା ଯେମିତି ଆଣିଏ ତ ରୋଷେଇ ହେବ। ଭାତ ତ ହେଇଗଲା, ଚାଲନ୍ତୁ। ତ ଆପଣମାନେ କମେଣ୍ଟ କରିବେ, ଦିଦି ଲୁଗାଟା କେମିତି ଦେଖାଯାଉଛି। ଏଇଠି ବି ଆପଣମାନେ ଦେଖିଥାନ୍ତେ ପନିପରିବା, ଆଳୁ, ବାଇଗଣ, ସାରୁ, ଯାହା ଯେମିତି ଘରେ ପରିବା ଥିଲା, ପୋଇ, ତାକୁ ଘାଣ୍ଟ ବନେଇଦେବି। ତା ସହିତ ଏଠି ମସଲା ବି ଗ୍ରାଇଣ୍ଡିଙ୍ଗ କରିଦେଉ, ସରି, ଗ୍ରାଇଣ୍ଡିଙ୍ଗ କରିକି ମସଲା କଷେଇ ଦେଉଛି ମାଛ ତରକାରୀ ତା ସହିତ ମିକ୍ସ ତରକାରୀ ପାଇଁ। କାଲି ରାତିରେ ଆପଣମାନେ ଯେମିତି ଦେଖିଲେ ଚିଙ୍ଗୁଡ଼ି ତରକାରୀ ହେଇଥିଲା, ଏବେ ବି ଅଳ୍ପ ଟିକେ ଅଛି। ତା ସହିତ ନାନୀ ଯାଇଥିଲେ ଛକ ଆଡ଼େ, ତେଲ ହଙ୍କା ସରିଯାଇଥିଲା, ତେଲ ହଙ୍କା ଆଣିବାକୁ। କହିଲେ ପାତୁଆ ମାଛ ଆଣିଛନ୍ତି ହେରି, ପାତୁଆ ମାଛକୁ ଟିକେ ତରକାରୀ କରିଦେବି ଆଉ ସେ ତରକାରୀ। ଆଉ ଆପଣମାନଙ୍କୁ ଯେମିତି କହିଥିଲି, ଆଜି ଆଳୁଦମ ଦହିବରା, ନାନୀ ଯେତେବେଳେ ମନ୍ଦିର ଗଲେ କହିଦେଇକି ଗଲେ ତ ଦହିବରା ଆମ ଦୁଆରେ ଦେଇଦେବେ। ତ ଇଏ ଯାଇକି ଦୁଆରୁ ଦହିବରା ଆଣିଥିଲେ। ନାନୀ ମନ୍ଦିରରୁ ଆସିଲା ପରେ ଆମେ ଆଳୁଦମ ଦହିବରା ଖାଇଦେଲୁ। ଖାଇଦେଇକି ମୁଁ ବି ପନିପରିବା ଗୁଡ଼ା କାଟି ଦେଇକି ରେଡ଼ି କରିଦେଇଥିଲି, ମୋର ଇଣ୍ଡକ୍ସନରେ ବସେଇଦେଲି। ତ ଅଦା ରସୁଣ ପେଷ୍ଟ କରିଦେଲି, ତା ସହିତ ଏଠି ମାଛ ବି ବସେଇଦେଲି। ମୁଁ କହିଲି ତାପରେ ଗଲୁ ନାନୀଙ୍କ ମୋର ଆଳୁଦମ ଦହିବରା ଖାଇଦେଲୁ। ଖାଇଦେଇକି ବାସନ କୁସନ ଗୁଡ଼ା ନା ଆଜି ଡାଇନିଂ ଉପରେ ଯାହା ମାଜିକି ରଖିଦେଲି, ବାସନ ଷ୍ଟାଣ୍ଡ ସଜେଇ ନଥିଲି, ବାସନ ଷ୍ଟାଣ୍ଡ ତାକୁ ବି ସଜାସଜି କରିକି ଡାଇନିଂ ଉପରେ ପୁରା ଖାଲି କରିଦେଇଛି। ତ ଚାଲନ୍ତୁ ଏବେ ରୋଷେଇ ସାରିଦବା। ରୋଷେଇ ସାରିଦେଇକି ଆମେ ଦେଖା ଆସିକି 11:20 ହେଲେ ଆପଣମାନଙ୍କ ପାଇଁ ଭିଡ଼ିଓ ବି ପୋଷ୍ଟ ହେଇଗଲାଣି। ତ ଆପଣମାନେ ଜଲ୍ଦି ଜଲ୍ଦି ଯାଇକି ଭିଡ଼ିଓ ଦେଖିଥାନ୍ତୁ। ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିବା ଜମା ବି ଭୁଲିବେନି। ତ ଚାଲନ୍ତୁ ଯିବା ରୋଷେଇ ସାରିଦବା। ରୋଷେଇ ସାରିଦେଇକି ଆମେ ଦେଖା। ତ ସାହୁଲ ଶେଖର ତ ଏବେ ଥିଲେ ରୁମ୍ରେ, ତା ସହିତ ଗଲେ ବାଦିଗଦାରେ ଖେଳିବାକୁ। ବାବୁ ସ୍କୁଲରୁ ଆସିନାହାନ୍ତି, ଆଙ୍କର ଏ ଚାହା ମୁଢ଼ି ଖାଇଦେଇକି ଏବେ ଦୋକାନ ପଳେଇଲେ। ଏଇଠି ବି ଆପଣମାନେ ଦେଖୁଥିବେ ମାଛ ଭଜା ପୁରା ରେଡ଼ି। ତ ମସଲା ଏକାଥରେ କଷେଇ ଦେଇଥିଲି ତରକାରୀ ପାଇଁ ଆଉ ମାଛ ତରକାରୀ ପାଇଁ। ତ ମାଛ ତରକାରୀ ବସେଇଦେଲି, ଫୁଟିଗଲା ପରେ ମାଛ ଭଜା ପକେଇଦେଲି। ଏଇଠି ପୁରା ତରକାରୀ ରେଡ଼ି। ଆଜି ବାର ହେଉଛି ସୋମବାର ଆଜ୍ଞା। ତ ସୋମବାର ଇଏ ନା ଶୋଇଥିଲା, ଶୋଇକି ଉଠି ପଡ଼ିଲାଣି। ତ ଆଜି ସକାଳ ଟିଫିନ୍ ଆମେ କ'ଣ କରିଛୁ ନା, ନାନୀ ମନ୍ଦିର ଗଲାବେଳକୁ ଦହିବରା ଆସିଥିଲା, ତ କହିଲା ଆମ ଦୁଆରେ ଦେଇକି ଯାଅ। ତ ଦହିବରା ଆମ ଦୁଆରେ ଦେଇକି ଯାଇଥିଲେ ହେରି। ତା ସହିତ ଆଳୁ ପାଣି ବନେଇଥିଲେ, କାହିଁକିନା ଆଳୁ ପାଣି ମୁଢ଼ି ଆମକୁ ତ ଖାଇବାକୁ ଭାରି ଟେଷ୍ଟ ଲାଗେ। ନାନୀ ମୁଁ ଖାଇଲୁ, ମୁଁ କିନ୍ତୁ ମୁଢ଼ି ଆଳୁ ପାଣି ଖାଇଦେଲି। ନାନୀ ଟିକେ ନା କ'ଣ ଦହିବରା ଖାଇଥିଲେ, ମୁଁ ଦହିବରା ଖାଇଦେଲି। ତା ସହିତ ଭାଇନାଙ୍କ ପାଇଁ ବି ଆଳୁଦମ ଦହିବରା ପଠେଇଦେଲୁ। ଏବେ ରୋଷେଇ ବି ଶେଷ ହେଇଗଲାଣି। ଭାତ, ତା ସହିତ କୋବି ତରକାରୀ ଆଉ ଡାଲମା। ତ ଯେହେତୁ ସକାଳେ ଆଳୁ ପାଣି ବନେଇଥିଲେ, ଆଳୁ ପାଣି ଅଛି, ପାଳୁ ଆଳୁ ଭାଜିବି। ପାଳୁ ଆଳୁ ଭାଜିନି, ଖାଲି ଭାଜିବି। କୋବି ତରକାରୀଟାକୁ ଓହ୍ଲେଇ ଦେଇ, କରେଣ୍ଟ ନାହିଁ ତ କରେଣ୍ଟ କେତେବେଳେ ପଳେଇଲା କହ। ମସଲାଟା କେମିତି ଗ୍ରାଇଣ୍ଡିଙ୍ଗ କରିଦେଇଥିଲି, ତା ସହିତ ଗ୍ରାଇଣ୍ଡିଙ୍ଗ କରିଦେଇଥିଲି ବୋଲିକା ତରକାରୀଟା ହେଇଗଲା। ତ ଟାଇମ୍ 11:30 ହେଇଗଲା। ଏଇନା ତ ଆଉ ଘଣ୍ଟାଟା ପରେ ବାବୁ ଆସି ହେରି, ତା ସହିତ ସେ ସାହେବ ବି ଆସିବ ହରି। ଏ ଗୁଡୁ, ଆସ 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 ଆସ, ପ୍ରଭୁ ପ୍ରଭୁ। ତ ଏଇଠି ଆଳୁ ପାଣି ଯେମିତି ଆପଣମାନେ କହୁଥିଲେ, ଆଳୁ ପାଣି ଏଠି ରେଡ଼ି, ତା ସହିତ ଆଳୁ। ତ ଏଠି ଡାଲମା ପୁରା ରେଡ଼ି କରିଦେଇଛି ଜିରା ଲଙ୍କା ଗୁଣ୍ଡ ଦେଇକିନା। ତ ଏଠି ସାହୁନ ଆଉ ଶେଖର ପାଇଁ କାଢ଼ି ଦେଇଛି।
ଇଏ ଡାଲମା ଆମର ରହିଯାଇଛି, ଏଠି କୋବି ତରକାରୀ।
ହ୍ୟାଲୋ, କିଏ କିଏ ଭଦ୍ର ଲୋକ ତମେ କହୁଛ ଆଳୁ ପରଟା ପୁଅ ଯାଇ କହିଲା କରିବ ବୋଲି, ତମେ କହୁଛ ଏଇଥିରେ ଦେହ କଣ ହଉଛି? ବାବୁ କହିଲା ଆଉ ଦେହ କଣ ହଉଛି, ଆଳୁ ପରଟା ତ ସେ ଖାଇବା ବୋଲି କହିଲେ।
ବାବୁ।
ଜର ଛାଡ଼ିଛି ତମକୁ, ତମେ କଣ ମତେ ଜିତିଯିବ ବୋଲି ଭାବିଛ କି? ଆଁ, ମୁଁ ଆଳୁ ପରଟା ଖାଇବି ମାନେ ମୋ ଦେହ କଣ ହବ ବୋଲି ମୁଁ କିଛି ଖାଇବିନି ପିବିନି? ତମେ ସିନା କହନ୍ତ ମୋ ସ୍ତ୍ରୀ ଭଲ ମନ୍ଦ ଖାଇକି କେମିତି ଭଲ ହେଇକି ଇଏ ହେଇକି ରହୁ।
ବାବୁ, ସେପଟ ଓଦା ହଉଛି।
ତମେ ମତେ କହୁଛ ସେ ଆଳୁ ପରଟା ଖାଇବାକୁ କହିଲେ ତା ଦେହ କଣ ହଉଛି? କଣ ଫୋନ ଫାନ୍ କରିବନି, ବ୍ଲକ୍ କଲି ତମକୁ। ରଖ ରଖ, I love you.
ଆଉ କଣ କହିଥାନ୍ତେ, ମୁଁ ସେଇ ଯୋଗୁଁ ଡିଷ୍ଟର୍ବ କରିଦେଲି। ମୁଁ ଜାଣିଛି ତ। ଟାଇମ୍ ଆସିକି 4ଟା 15 ହେଲାଣି। ଆମର ମୁଢ଼ି ମିକ୍ସଚର ଖିଆ ଚାଲିଛି। ଆଳୁ ସିଝା ହେଇକି ଥୁଆ ହେଇଛି, ଆଳୁ ପରଟା ବନେଇ ହେବ। ଆଜି ଘର ଦ୍ୱାର ଓଳେଇ ଦେବୁ।
ମୋର ଭାଇ କଣ ଖାଇବି ତା ପୂର୍ବ ଦିନ ସବୁ ସିଡ୍ୟୁଲ ପ୍ଲାନିଂ ଏବେ, ରଶ୍ମିତା ଏଇ ଟାଇମରେ ଏଇଆ କରି ଖାଇବା, ଖାଲି ଖାଇବା ଉପରେ ଏବେ ଟାର୍ଗେଟ କିଛି ନାହିଁ।
ଭଲ। ତ ତମେ ସେ ମାସେ ଦେଢ଼ ମାସ ଯେମିତି ନ ଖାଇକି ଯେମିତି ପଇଲେ, ସେ ଯେଉଁ ଟେନସନ୍ ଥିଲେ, ମୁଁ କହିଲି ଟେନସନ୍ ସେ କେବେ ବି ବାହାରିବେନି। ମୁଁ ବିଶ୍ୱାସ କରିପାରିନଥିଲି। ଏବେ କହୁଛନ୍ତି ନା ତୁ ବା କହୁଥିଲୁ ଆଉ ମୁଁ କେବେ ବି ଟେନସନ୍ରୁ ବାହାରିବିନି, ଦେଖିଲୁ ମୋତେ। ମୁଁ ଏବେ ବି ବିଶ୍ୱାସ କରିପାରୁନି।
ଯୋଉଟା କେହି ବିଶ୍ୱାସ କରନ୍ତି ସେଟା ମୁଁ କରିବି।
କେବେ ବି ଭାବିନଥିଲି।
ଫୋନ୍ ଆଇଥିବ କୋଇ ଏମର୍ଜେନ୍ସି ଲୋକ ତାର ଫୋନ୍ କରିଥିବ ଗଲା କୁଆଡ଼େ।
ମୁଁ ଏବେ ବି ଭାବିପାରୁନି ନାନୀ ଆମ ସେ ଟେନସନ୍ରୁ ମୁକୁଳି ଯାଇଛନ୍ତି ବୋଲିକା। ଏତେ କନଫ୍ୟୁଜ୍ ମୁଁ ନା, ମୁଁ କେବେ ସେଇଟା ଭାବିନଥିଲି ନା।
ସବୁ tension possible, everything is possible. ଯଦି ମଣିଷ ଚାହିଁବ ସବୁ କିଛି କରିବା ପାଇଁ, ତାହେଲେ ସବୁ ହେଇଯିବ। କିଏ କିଲୋ ଫୋନ୍ କରିଥିଲେ କଣ?
ସାଙ୍ଗଟା ଝିଅଟା ପୁଅଟା ନୁହଁ ହେଲା, ଦେଖିଲା ଆଉ ପୁଅଟା ଇଏ।
ଆପଣମାନଙ୍କୁ ଶୁଭ ସନ୍ଧ୍ୟା। ଟାଇମ୍ ଆସିକି 5ଟା 45 ହେଇଗଲାଣି। ତ ଆମର ଚାଲିଛି ଆଳୁ ପରଟା। ତ ନାନୀକି ଆମେ ପୁରା ଚିଡ଼ି ଚିଡ଼ି ହେଇଗଲା, କାହିଁକିନା ତାଙ୍କ ଦେହ ଯେହେତୁ ଭଲ ନାହିଁ, ତାଙ୍କୁ ସେ ଟିକେ ଯିବେ ଝାଡ଼ି ହେବାକୁ, ଝାଡ଼ି ହେଇକି ଆସିବେ, ବାରବାଟୀ ବୋଧେ ଯିବେ। ତ ସେ ମୁଁ ତ ବେଲିରେ ଘଣ୍ଟେ ଲାଗିବ, ମୁଁ କରିପାରିବିନି। ତ ସେ ତାଙ୍କର ସେ ଚାଲିଛି।
ମାରିଲା ମାନେ ମୋଟା ମୋଟା ହେଇଯାଉଛି।
ପୁରା ରାଗି ଯାଉଛନ୍ତି।
ଭଲ ହାତ ନା ଦାଣ୍ଡ ଆଡକୁ ବୁଲି ବୁଲିକି ଆଇଲୁ ନା ଭଲ ହାତ।
ସୋଦୁଅ ଥିଲା ନା, ତ ନାନୀ କହିଲେ ଝିଅର ଟିକେ ଭେରସୁଙ୍ଗା ପତ୍ର, ଇଏ ପିଆଜ, ଟମାଟୋ ଆଉ ଲଙ୍କା ଟିକେ ପକେଇକି ପିଠା କରେ ଖାଇବା, ତ ରାଗ ରାଗ ହେଇଥିବ, ଟେଷ୍ଟ ଲାଗିବ ନା। ଚାଲ, ତ ଆମର ଯେତେବେଳେ ପିଠା ହୁଏ ତ ଆମେ ଏମିତି କରି ଖାଉ, ଆମକୁ ଏମିତି ପିଠା ଭଲ ଲାଗେ।